ଛାଡ଼ିଗଲା ଯାଆଁଳା ଛୁଆ। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଷ୍ଟେସନରେ। ଷ୍ଟେସନର ଶୌଚାଳୟରୁ ଦୁଇ ଶିଶୁ କନ୍ୟାଙ୍କୁ ଚାଇଲ୍ଡ ଲାଇନ୍ ସହାୟତାରେ ଉଦ୍ଧାର କରାଯାଇଛି। ତାପରେ ଦୁଇ ଶିଶୁ କନ୍ୟାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏକ ସମ୍ବେଦନଶୀଳ ଖବର, ଯେଉଁଭଳି ଭାବରେ ବଲାଙ୍ଗୀର ଷ୍ଟେସନରେ ଥିବା ଶୌଚାଳୟରୁ ଦୁଇ ଶିଶୁ କନ୍ୟାଙ୍କୁ ଉଦ୍ଧାର କରାଯାଇଛି। ମା ଏଇ ଯାଆଁଳା ଛୁଆଙ୍କୁ ଛାଡ଼ି ଚାଲିଯାଇଛି। ତେବେ ବଲାଙ୍ଗୀର ଷ୍ଟେସନରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇଟି ଶିଶୁ କନ୍ୟାଙ୍କୁ ଛାଡ଼ିଦେଇ ଶୌଚାଳୟରେ ମା ଚାଲି ଯାଇଥିଲା ଏବଂ ତାପରେ ତାଙ୍କୁ ଚାଇଲ୍ଡ ଲାଇନ୍ ସହାୟତାରେ ଏଇ ଦୁଇ ଶିଶୁ କନ୍ୟାଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସେଇ ଦୁଇ ଶିଶୁ କନ୍ୟା ଯାହାକୁ ମା ଛାଡ଼ି ଚାଲି ଯାଇଥିଲା ଟଏଲେଟରେ। ତେବେ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତ୍ସ୍ନା, ନିହାତି ଭାବରେ ଗୋଟେ ସମ୍ବେଦନଶୀଳ କଥା। ତେବେ କୋଉଭଳି ଅବସ୍ଥାରେ ଏବଂ କେମିତି ଜଣାପଡ଼ିଲା ଏ ଘଟଣା ଯେ ଦୁଇ ଜଣ ଛୁଆଙ୍କୁ ମା ଛାଡ଼ି ଯାଇଛି ଟଏଲେଟରେ?
ଦେଖନ୍ତୁ, ଜଣେ ବ୍ୟକ୍ତି ରାତି 3ଟାରେ ଉଠିକି ଯେତେବେଳେ ସେ ଶୌଚାଳୟକୁ ଯାଇଥିଲେ, ସେଠି ଦେଖିଥିଲେ ଯେ ଗୋଟିଏ ବ୍ୟାଗରେ ଦିଟି, ମାନେ ଗୋଟିଏ ବ୍ୟାଗରେ ଦୁଇ ଛୁଆ କାନ୍ଦୁଥିଲେ ଏବଂ ସେ ଦେଖିଥିଲେ ଏବଂ ସେ ଦୁଇଟା ଛୁଆକୁ ସେ ଦେଖିଥିଲେ ବ୍ୟାଗ ଭିତରେ ଏବଂ ସଙ୍ଗେ ସଙ୍ଗେ ଯାଇକି ସେ ଷ୍ଟେସନ ମାଷ୍ଟରକୁ ଖବର କରିଥିଲେ ଏବଂ ଷ୍ଟେସନ ମାଷ୍ଟର ଖବର ଦେବା ପରେ ଜିଆରପି ଏବଂ ଯିଏ ଅଛନ୍ତି ରେଲୱେ ପୋଲିସ, ତାଙ୍କ ଦ୍ଵାରା ଯାଇକି ଦେଖିଥିଲେ ଏବଂ ସେମାନେ ଚାଇଲ୍ଡ ଲାଇନ କୁ ସମ୍ପର୍କ କରିଥିଲେ। ଚାଇଲ୍ଡ ଲାଇନ ଯାଇକି ତାଙ୍କୁ ସକାଳୁ ଉଦ୍ଧାର କରିକି ଆଣିକି ବଲାଙ୍ଗୀର ଯୋଉ ଅଛି ଡାକ୍ତରଖାନା, ସେଥିରେ ତାଙ୍କୁ ଦୁଇ ଶିଶୁକୁ ରଖାଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବଂ ଦି ଜଣ ହେଉଛନ୍ତି ଯାଆଁଳା ଶିଶୁ କନ୍ୟା, ଯାହାଙ୍କର ବୟସ 1.5 ମାସ ଖଣ୍ଡେ ହବ।
ତ ଦେଢ ମାସର ଦୁଇଟି ଯାଆଁଳା ଶିଶୁ କନ୍ୟା। ଏଠି ପ୍ରଶ୍ନ ଆସୁଛି, ମା ଛାଡ଼ି ଚାଲି ଯାଇଛି ବୋଲି ଘଟଣା ସାମ୍ନାକୁ ଆସିଛି, କାରଣ ଷ୍ଟେସନରେ ଯଦି ସିସିଟିଭି ଥିବ ତାହେଲେ ସେଥିରୁ ସ୍ପଷ୍ଟ ହେବ ବା କିଏ ଦେଖିଛନ୍ତି କି ସେ ତାଙ୍କ ମା ସେଠି ଛାଡ଼ି ଯିବାର?
ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ଛାଡି ଯିବାର କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ଯିବାର ସେ ବ୍ୟକ୍ତି ଏପର୍ଯ୍ୟନ୍ତ ଜଣା ପଡିନି ଏବଂ ଯୋଉ ଅଛି ସିସିଟିଭି ଯୋଉ ଗୁଡାକ ଅଛି, ସେଇ ଜାଗାରେ ସିସିଟିଭି ଅଛି ନା ନାହିଁ, ସେ ବିଷୟରେ ପୋଲିସ ବର୍ତ୍ତମାନ ତାର ତନାଘନା ଚଲେଇଛି ଯେ କୋଉ, କାରଣ ସେଇ ଯୋଉ ଶୌଚାଳୟଟି ଅଛି ତା ପାଇଁ ଗୋଟେ ଅନ୍ୟ ରାସ୍ତା ବି ଅଛି। ଯଦି ଅନ୍ୟ ରାସ୍ତା ଦେଇକି ଆସିଥିବେ, ଯଦି ସେହି ଲୋକ ଯିଏ ବ୍ୟାଗଟି ରଖିଥିଲା ଦୁଇ ଶିଶୁ କନ୍ୟାକୁ ଛାଡିକି ଯାଇଥିଲା, ତାହେଲେ ତାହା ଜଣା ପଡିବା ଟିକେ କଷ୍ଟକର ହୋଇପାରିବ। କିନ୍ତୁ ଯଦି ମୁଖ୍ୟ ରାସ୍ତା ଦେଇକି ଯଦି ଆସିଛି, ମୁଖ୍ୟ ଗେଟ୍ ଦେଇକି ଲୋକଟି ଆସିଛି, ବ୍ୟାଗ ରଖିଛି, ତାହେଲେ ନିଶ୍ଚିତ ଭାବେ ତାହା ସିସିଟିଭି କ୍ୟାମେରାରେ ଧରା ପଡିଛି, ଯାହା ଅଧିକାରୀ ମାନେ ଆମକୁ ସୂଚନା ଦଉଥିଲେ। କିନ୍ତୁ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଜିନିଷ, କାରଣ ଦିଟି ଯାଆଁଳା ଶିଶୁ କନ୍ୟା ଏବଂ ଉଭୟ ଶିଶୁ କନ୍ୟା
ନିହାତି ତ କାରଣ ଯୋଉ ଯାହା ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଯାହା କାରଣ ସାମ୍ନାକୁ ଆସିଛି, ହୁଏତ ଦୁଇଟି ଯେହେତୁ ଯାଆଁଳା ଶିଶୁ କନ୍ୟା ସେଥିପାଇଁ ମା ଛାଡିକି ଚାଲି ଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ତ ଏଇଟା ହିଁ ଭାବିବା, କାରଣ ଦି ଜଣ ହେଉଛନ୍ତି ଶିଶୁ କନ୍ୟା ଏବଂ ଦି ଜଣକୁ ଛଡା ଯାଇଛି, ତ ନିଶ୍ଚିତ ଭାବେ କୌଣସି ଗୋଟେ ଥିବ କୁତ୍ସିତ ମାନସିକ ବ୍ୟକ୍ତି ଯିଏକି ଶିଶୁ କନ୍ୟାକୁ ବୋଝ ଭାବୁଥିବ ଏବଂ ସେ ମାନେ ଆଣିକି 1.5 ମାସ ଶିଶୁକୁ ରଖିଲା ପରେ 1.5 ମାସର ଶିଶୁ କନ୍ୟା ଦି ଜଣକୁ ଏଠି ଛାଡି ଯାଇଛି, ତ ନିଶ୍ଚିତ ଭାବେ ତାର କିଛି ଗୋଟେ ମାନସିକରେ ପରିବର୍ତ୍ତନ ହେଇଥିବ, କାରଣ 1.5 ମାସ ଶିଶୁଟି ଗୋଟେ ଜାଗାରେ ଥିଲା।
ନିହାତି ଦୁଇଟି ଯାକ 1.5 ମାସର ଶିଶୁ କନ୍ୟା, ତାଙ୍କୁ ଯୋଉଭଳି ଭାବରେ ମା ଶୌଚାଳୟରେ, ଯାହା ଆପଣ କହୁଥିଲେ, ବ୍ୟାଗରେ ପୁରେଇ ଛାଡି ଯାଇଥିଲେ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କୁତ୍ସିତ ମାନସିକତା ତ ରହିଛି। କିନ୍ତୁ ଜ୍ୟୋତ୍ସ୍ନା, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, କିଏ ଛାଡିକି ଗଲା ବା ସେ ଦିଗରେ କିଛି ତନାଘନା କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ଏହା ଉପରେ ଲାଗିଛି, ଜିଆରପି ମଧ୍ୟ ଏହା ଉପରେ ତନାଘନା ଚଲେଇଛି ଯେ ରାତି 3ଟା ବା ନିଶ୍ଚିତ ଭାବେ ରାତିରେ କିଏ ଆଣିକି ସେ ବ୍ୟାଗଟିକୁ ଶୌଚାଳୟରେ ଛାଡିକି ଯାଇଛି, ସେ ଲୋକ ଆଖପାଖର ନା ବାହାର କୌଣସି ଯାତ୍ରୀ ଆସିକି ସେ ବ୍ୟାଗଟି ରଖିକି ପୁଣି ଟ୍ରେନରେ ଯାଇଛି, ସେ ବିଷୟରେ ବର୍ତ୍ତମାନ ପୋଲିସ ତନାଘନା ଚଲେଇଛି ଏବଂ ତଦନ୍ତ ଆଗକୁ ସେମାନେ କହୁଛନ୍ତି। ଏବେ ନିଶ୍ଚିତ ଭାବେ ଜଣା ପଡିଯିବ ଯେ ସେ ବ୍ୟାଗଟି କିଏ ଛାଡିକି
ନିହାତି ତ ତନାଘନା ବର୍ତ୍ତମାନ ତ ପୋଲିସ କରୁଛି। ତେବେ ଜ୍ୟୋତ୍ସ୍ନା, କିଛି ସମୟ ଅଟକେଇବୁ। ଆମ ସହିତ ସମାଜସେବୀ ରହିଛନ୍ତି ମଧ୍ୟ, ନମ୍ରତା ଚଢା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଖବର ଏବଂ ସକାଳୁ ସକାଳୁ ଯେଉଁଭଳି ଭାବରେ ଗୋଟେ ଖବର ଆସିଛି ଯେ ଗୋଟେ ବ୍ୟାଗରେ ଦୁଇଟି ଶିଶୁ କନ୍ୟାଙ୍କୁ ପୁରାଯାଇଛି ଏବଂ ତାଙ୍କୁ ଟଏଲେଟରେ ବା ଶୌଚାଳୟରେ ରଖାଯାଇଛି, ତ ନିହାତି ଭାବରେ ଘଟଣାର କ'ଣ କାରଣ ହେଇଥାଇପାରେ? ଯେହେତୁ ଦୁଇଟି ଶିଶୁ କନ୍ୟା ହୋଇଛନ୍ତି ସେଇଟା ଗୋଟେ କାରଣ ନା କିଛି ଗୋଟେ ଅସୁବିଧା ଥାଇପାରେ?
ନା, ଅସୁବିଧା ନିଜର ସନ୍ତାନ ପ୍ରତି ମା ବାପା ମାନଙ୍କୁ କାହିଁକି ଅସୁବିଧା ହବ? ଯଦି ଅସୁବିଧା ହବ, ସେମାନେ କାହିଁକି ଛୁଆ ଜନ୍ମ କରୁଛନ୍ତି? ସେମାନେ ତ କୌଣସି ଖ୍ରୀଷ୍ଟିଆନ ରାଷ୍ଟ୍ରରେ ନାହିଁ ଯେ ଆବର୍ସନ ସେଇଠି ଲିଗାଲ ନୁହେଁ।
ଆମ ଦେଶରେ, ଆମର ଭାରତରେ ବହୁତ ବଢିଆ ବ୍ୟବସ୍ଥା ରହିଛି, ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସିର ବ୍ୟବସ୍ଥା ଅଛି। ଯଦି କେହି ଚାହୁଁନାହାନ୍ତି ଛୁଆ ଜନ୍ମ କରିବା ପାଇଁ, ଯଦି ଗୋଟେ ଭାବନ୍ତୁ ଅଚାନକ ସେମାନେ ଯଦି ଗର୍ଭବତୀ ହେଇଯାଆନ୍ତି, ତାହେଲେ ଦମ୍ପତି ଦି ଜଣ ନିଷ୍ପତ୍ତି ନେଇକି ଗର୍ଭପାତ ବି କରିପାରିବେ। କିନ୍ତୁ ଛୁଆକୁ ପେଟରେ ରଖିକି ଜନ୍ମ କରିଲା ପରେ ଅପେକ୍ଷା କରିବେ ଝିଅ ନା ପୁଅ, ଯେତେବେଳେ ଜାଣିଲେ ଏଇଟା ଝିଅ, ଯେତେବେଳେ ସକ୍ଷମ ନାହାନ୍ତି ସେମାନେ କାହିଁକି ଛୁଆ ଜନ୍ମ କରୁଛନ୍ତି? ଏଇଟା ହଉଛି ପ୍ରଥମ ପ୍ରଶ୍ନ ଯେ ତମେ ମାନେ ପିଲା ଲୋକମାନେ ବିବାହ କରିବେ, ନହେଲେ ପ୍ରେମ ସମ୍ପର୍କ ରଖିବେ, ସେକ୍ସ କରିବେ, କିନ୍ତୁ ଛୁଆ ଯଦି ପାଳିବାକୁ ତାଙ୍କର କ୍ଷମତା ନାହିଁ, କାହିଁକି ଏଇ ପ୍ରକାର ପଦକ୍ଷେପ ନେଉଛନ୍ତି? ଆରେ ଏଇଠି ମୁଁ ମାକୁ କେବଳ ନୁହେଁ, ମା ଏବଂ ପୁରା ସମାଜକୁ ଦୋଷ ଦେବି। ଯଦି ସେ ଝିଅଟା ଯଦି ଦେଖନ୍ତୁ ଆପଣ ଏଇ ଜାଗାରେ ଯଦି ସେ ପୁଅ ଜନ୍ମ କରିଥାନ୍ତା, ସେ ପୁଅକୁ ଏମିତି ଛାଡି ନଥାନ୍ତା ବ୍ୟାଗରେ। ତାପରେ ଆମେ ଏତେ ବ୍ୟବସ୍ଥା କହୁଛୁ, ଏତେ କହୁଛୁ, ଆମର ଚାଇଲ୍ଡ ୱେଲଫେୟାର କମିଟି ଅଛି, ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ ଅଛି, ପୁଲିସ ଷ୍ଟେସନ ଅଛି, ଦୟାକରି ଯଦି ନିଜର ପିଲାକୁ ଛାଡିବାର ଅଛି ସେ ସବୁ ସୁରକ୍ଷିତ ଜାଗାରେ ଛାଡନ୍ତୁ।
ନିହାତି। ତ ଯୋଉଭଳି ଭାବରେ ଗୋଟେ ମ୍ୟାଡାମ ବ୍ୟାଗରେ ଆଜ୍ଞା ଗୋଟେ ଯୋଉ କହନ୍ତିନି ମାନେ ଅସ୍ୱାସ୍ଥ୍ୟକର,
ଯଦି କିଏ ପ୍ୟାସେଞ୍ଜର ତ ନ ଦେଖିଥାନ୍ତା ଯେ ଏମିତି ଗୋଟେ ଆବାଣ୍ଡେଣ୍ଟ ବ୍ୟାଗ ପଡିଛି। ଆଜିକାଲି ତ ବ୍ୟାଗ ସମସ୍ତେ ଚୋରି କରନ୍ତି, କିନ୍ତୁ କମ ହେଇଯାଇଛି, ଯେହେତୁ କୁହାଯାଉଛି ଯେ ଅଚିହ୍ନା ଜିନିଷକୁ ରଖିବେନି, ଭିତରେ ଡେଡ ବଡି ଥାଇପାରେ, ନହେଲେ ବମ୍ ଥାଇପାରେ। ତ ଲୋକମାନେ ଆଜିକାଲି କାହାର ଏମିତି ପଡିଥିବା ବ୍ୟାଗକୁ ହଠାତ୍ କରିକି ନେଇକି ଚୋରି କରନ୍ତି ନାହିଁ। କିନ୍ତୁ ସେଇ ଦୃଷ୍ଟିରେ ସେ ରଖିଲେ ଯେ ତାର ଭିତରେ ତ ଗୋଟେ 1.5 ମାସର ପିଲାଟା, ତାର ତ ପୁରା ନିଶ୍ୱାସ ବନ୍ଦ ହେଇକି ସେ ମରିଯିବ। ଏଇଟା ପୁରାପୁରି attempt to murder, then abandoned ପିଲାମାନେ ସିସିଟିଭି।
ନିହାତି। କିନ୍ତୁ ମ୍ୟାଡାମ, ନମ୍ରତା ମ୍ୟାଡାମ, ଏଠି ଗୋଟେ କଥା ଯେ ଯୋଉ କଥା ଆପଣ କହିଲେ ଯେ ଯଦି ପୁଅ ହେଇଥାନ୍ତା ତାହେଲେ କେବେ ଛାଡି ନଥାନ୍ତେ, କିଏ ମାନସିକତାରେ କାହିଁକି ପରିବର୍ତ୍ତନ ଆସିପାରୁନି? ଯଦି ଗୋଟେ ଜିନିଷ
ମାନସିକ ପରିବର୍ତ୍ତନ କୋଉଠି ଆସିବ? ମାନେ ଦେଖନ୍ତୁ, ଯୋଉ ସମାଜରେ ଆଜି ବି ଆମେ ଝିଅମାନଙ୍କୁ ଆଶୀର୍ବାଦ କରୁଛୁ ପୁତ୍ରବତୀ ଭବ, ଯୋଉ ସମାଜରେ ଝିଅମାନେ ଜନ୍ମ ନେଲେ 8ରୁ 5 ବର୍ଷର ଝିଅମାନେ କେତେବେଳେ ଧର୍ଷଣର ଶିକାର ହଉଛନ୍ତି, ଯୋଉ ସମାଜରେ ଝିଅମାନଙ୍କର ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ, ସେଠି ବାପା ମା ବି ଟିକେ ମାନେ ଡରି ଯାଆନ୍ତି ଯେ ଆମେ ଝିଅମାନଙ୍କୁ କାହିଁକି ରଖିବା। ଆଉ ଦ୍ୱିତୀୟ କଥା ଆର୍ଥିକ ଅଭାବ। ଆର୍ଥିକ ଅଭାବ ହେଲେ ବି ଆଜିକାଲି ତ ସରକାର ମାନେ ଜନନୀ ସୁରକ୍ଷା ଯୋଜନାଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରଖିଛି, କିଛି ଅବସ୍ଥା ମାନେ ଦୁର୍ବ୍ୟବସ୍ଥା ହେଇନଥାନ୍ତା। ମୋର ପ୍ରଥମ ପ୍ରଶ୍ନ ହେଲା, ଯଦି ଆମେ ଚାହୁଁନୁ ଅନୱାଣ୍ଟେଡ ପ୍ରେଗନେନ୍ସି କାହିଁକି ରଖିବା? ଯଦି ଆମର କ୍ଷମତା ନାହିଁ ପିଲାକୁ ଜନ୍ମ ଦବାର, ବଢେଇବାର, ଆମେ କାହିଁକି ଜନ୍ମ ଦବା? ଖାଲି ଜନ୍ମ ଦେଇକି ରାସ୍ତାରେ ଛାଡିବା ପାଇଁ, ବ୍ୟାଗରେ ଛାଡିବା ପାଇଁ, ଷ୍ଟେସନରେ ପକେଇବା ପାଇଁ, ନା ତାକୁ ରାସ୍ତାରେ ଛାଡିଦବ, ସେଇ ପିଲାମାନଙ୍କୁ ନେଇକି ଭିକ ମାଗିବ? ଆପଣ ଦେଖନ୍ତୁ, ପ୍ରତିଟି ବଡ ଷ୍ଟେସନରେ, ସିଗ୍ନାଲରେ ସବୁ ସ୍ତ୍ରୀ ଲୋକମାନେ ଏଇ ଗରମରେ ଛୋଟ ଛୋଟ ଛୁଆକୁ ନେଇକି ଭିକ ମାଗୁଛନ୍ତି, ଛୋଟ ଛୋଟ ଝିଅ ମାନଙ୍କୁ। ସେ ଝିଅମାନେ ଏତେ ଖରାରେ କାନ୍ଦୁ ବି ନାହାନ୍ତି, ଲୋକମାନେ ତାଙ୍କୁ ଦୟାରେ ଅଧିକ ପଇସା ଦଉଛନ୍ତି। ତାକୁ ପୋଲିସ ରଖୁନି, ବନ୍ଦ କରୁନି, ତାକୁ କିଏ ଆରେଷ୍ଟ କରୁନାହାନ୍ତି। ବହୁତ ଗୁଡେ ସମସ୍ୟା ରହିଛି।
କିନ୍ତୁ ନମ୍ରତା ମ୍ୟାଡାମ, ଗୋଟେ ଜିନିଷ ଯେ ବର୍ତ୍ତମାନ ତ ପୋଲିସ ତନାଘନା ଚଳାଇଛି, କିଏ ଆଣି ବ୍ୟାଗରେ ଏଠି ଛୁଆଙ୍କୁ ରଖିଲା, କିନ୍ତୁ ଏ ଦିଗରେ ଆଇନ କଣ କହୁଛି ବା ବର୍ତ୍ତମାନ ଏମାନଙ୍କ ଉପରେ?
ଦିଟା ଦିଗ, under Juvenile Justice Act abandoned baby ଏମାନେ ତତ୍କାଳ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରଡ୍ୟୁସ ହେବେ। ଚାଇଲ୍ଡ ୱେଲଫେୟାର କମିଟି ତାଙ୍କୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟରେ ପଠେଇବ, ତାର ସବୁ ଭରଣ ପୋଷଣ ପାଇଁ, ଦେଖରେଖ ପାଇଁ, ତାର ମେଡିକାଲ ଚେକଅପ୍ ପାଇଁ। ତାରପରେ ପୁଲିସ ଯାହା ଯେମିତି ଇନଭେଷ୍ଟିଗେସନ କରିବା କଥା, ସିସିଟିଭି କ୍ୟାମେରା ଥ୍ରୁରେ ହଉ, ଟ୍ରେନରେ କୋଉ କୋଉ ମାନେ ଯାଇଥିଲେ, କୋଉ ଉଠିଲେ, ସେଇ ଅନୁସାରେ ତାର ଆଖପାଖ ଲୋକ ହିଁ, ମାନେ ବଲାଙ୍ଗୀର ଆଉ କୋଉ ଷ୍ଟେସନରୁ ଏମିତି ବି ହେଇପାରେ, ଅନ୍ୟ ଜାଗାରୁ ରାୟପୁରରୁ ଏଇ ତରଫ ବଲାଙ୍ଗୀର ଆସୁଥିବେ, ସେଇ ସମୟ ପକେଇକି ପଳେଇଛନ୍ତି, ନା ଭୁବନେଶ୍ୱରରୁ ଏଇ ପଟରୁ ଯାଉଥିଲେ, ସେମାନେ ରଖିକି ଗଲେ, ସେଇଟା ଦେଖିବେ। ତାପରେ ତାର ଡିଏନଏ ଟେଷ୍ଟ ରଖିଲା ପରେ ସେ ମାନେ ସବୁ ନର୍ସିଂ ହୋମ ଏବଂ ଗଭର୍ଣ୍ଣମେଣ୍ଟ ନର୍ସିଂ ହୋମରେ ଏଇ ସମୟରେ କେତେଟା ଶିଶୁ କନ୍ୟା ଜନ୍ମ ନେଇଛନ୍ତି ତାର ଯଦି ରେକର୍ଡ ଚେକ୍ କରିବେ ଏବଂ ତାଙ୍କ ବାପା ମାଙ୍କ ପାଖରେ ସେ ସନ୍ତାନ ଅଛି ନା ନାହିଁ, ମିସିଂ ହେଇଛି, କେତେ ବହୁତ ଡିଫିକଲ୍ଟ ଆଣ୍ଡ ଟିଡିୟସ୍ ପ୍ରୋସେସ, କିନ୍ତୁ ପୁଲିସ ଯଦି ଚାହିଁବ ଇନଭେଷ୍ଟିଗେସନ କରିକି ଧରି ପାରିବ। ଏଟା ଏତେ ଅସମ୍ଭବ ବି ନୁହେଁ।
ଆଜ୍ଞା, ନିହାତି ଯୋଉ କଥା ତ ମ୍ୟାଡାମ ଆପଣ କହିଲେ, କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ବା ଗୋଟେ ଜିନିଷ ଆମେ ଆଲୋଚନା କରିବା ଯେ ଅନେକ ସମୟରେ ଏଇଟା ଦେଖିବାକୁ ମିଳୁଛି, କୋଉଠି କିଏ ଶିଶୁକନ୍ୟାକୁ ମାଟି ତଳେ ଜିଅନ୍ତା ଛୁଆକୁ ପୋତିଛି, କିଏ କୋଉଠି ଫୋପାଡ଼ି ଦଉଛି, ମାନେ ବାରମ୍ବାର ଏଇ ଜିନିଷର ଗୋଟେ ଯୋଉ କହନ୍ତିନି ଗୋଟେ ରୋକ ଲାଗିପାରୁନି, କାହିଁକି, କୋଉଠି ଅସୁବିଧା ରହୁଛି?
ଆପଣଙ୍କୁ ଆବଶ୍ୟକତା ନାହିଁ, ଦୟାକରି ତାକୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ ସାମ୍ନାରେ ଛାଡନ୍ତୁ, ଚାଇଲ୍ଡ ହେଲ୍ପଲାଇନ ଡକେଇକି ଗୋଟେ ଠିକ ଜାଗାରେ ରଖିକି ଛାଡନ୍ତୁ। ମାନେ ତାଙ୍କର ଗୋଟେ ମୁଣ୍ଡରେ ଉଦ୍ଦେଶ୍ୟ ଥାଏ, ଝିଅକୁ ସେମାନେ ଅବହେଳିତ କରିକି ଛାଡୁନାହାନ୍ତି, ଝିଅ କେମିତି ମରିଯିବେ, ଝିଅମାନେ ନିଜର ନ୍ୟାଚୁରାଲ ଡେଥ୍ ମରିଯିବେ।
ସେଇଟା ତାଙ୍କର ମନ ଭିତରେ ଏଇଟା ଥାଏ। ଆର୍ ଏଇଟା ଗୋଟେ ଭୟାନକ ଅପରାଧ। ଆର୍ ଏମିତି ବାପା ମା, ଆପଣ ଦେଖନ୍ତୁ, କୁକୁର ବି ତା ଛୁଆକୁ ଯେତେବେଳେ ଆପଣ ଯଦି ରାସ୍ତାରେ ଦେଖୁଥିବେ ଷ୍ଟ୍ରେ ଡଗ୍ କିମ୍ବା ଆପଣଙ୍କର ପେଟ୍ ଥିବ, ମାଇ କୁକୁର ବି ଦେଖନ୍ତୁ ନିଜର ଛୁଆକୁ କେମିତି ଯତ୍ନରେ, ସେ କୁକୁରକୁ ଖାଇବାକୁ ମିଳୁନଥିବ, 6-7ଟା ଛୁଆକୁ ନେଇକି ଲୋକମାନଙ୍କୁ ବଞ୍ଚେଇକି କେତେ ସୁନ୍ଦରରେ ସେ ଛୁଆକୁ ରଖନ୍ତି। ଆର୍ ଏଇ ଝିଅମାନେ, ଏମାନେ ତ ମାନେ କୁକୁର ତାଙ୍କଠୁ ଭଲ। ମୁଁ ତ ସବୁ ଗୋଟେ ଆର୍ଟିକଲରେ ବି ଲେଖିଥିଲି ଯେ these bitches are better than 100% dignified and better than towards their puppy. ଏଇ ଯୋଉ ମହିଳାମାନେ ଯୋଉମାନେ ଅବହେଳିତ କରନ୍ତି, ତ ଏମାନଙ୍କର ମାନେ ଏତେ ଭୟାନକ ଅପରାଧ ପାଇଁ ନିଶ୍ଚିତ ଦଣ୍ଡ ପାଇବା।
ନିହାତି ଏ ଭୟାନକ ଅପରାଧ ପାଇଁ ଦଣ୍ଡ ପାଇବା ଉଚିତ। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆମ ସହିତ ଆଲୋଚନା କଲେ। ସମାଜସେବୀ ଆମ ସହିତ ଥିଲେ ନମ୍ରତା ଚଢା, ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବ୍ୟାଗ ଭିତରେ ଏଇ ଦୁଇ ଛୁଆଙ୍କୁ ରଖାଯାଇଥିଲା ତାର ଚିତ୍ର, ଯାହାକି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଟଏଲେଟରୁ ଯେଉଁଭଳି ଭାବରେ ଛୁଆଙ୍କୁ ଉଦ୍ଧାର କରାଯାଇଛି, କେତେ ଅସ୍ୱାସ୍ଥ୍ୟକର ପରିବେଶ, ବ୍ୟାଗ ଭିତରେ ଏଇ ଏତେ ଛୋଟ ବ୍ୟାଗ ଭିତରେ ଛୁଆ ଦିଟାଙ୍କୁ ରଖାଯାଇଥିଲା। ତ ଚିନ୍ତା କରନ୍ତୁ କିଭଳି ଭାବରେ ଗୋଟେ ରଖାଯାଇଥିଲା ଏ ପିଲାମାନଙ୍କୁ। ତ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ବିଷୟ। ଆଉ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି। କେବଳ ଏଇଠି ବଲାଙ୍ଗୀର ବୋଲି ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଘଟଣାମାନ ସାମ୍ନାକୁ ଆସିଛି, କିନ୍ତୁ ରୋକ ଲଗାଯାଇ ପାରୁନି। ଆଉ ଖାସ କରିକି ସବୁବେଳେ ଯେଉଁଭଳି ଭାବରେ ଶିଶୁ କନ୍ୟାଙ୍କ ସହିତ ହିଁ ଏଭଳି ଘଟଣାମାନ ଘଟୁଛି। ତ ଯାହା ଆମେ ଆଲୋଚନା କରୁଥିଲେ ନମ୍ରତା ମ୍ୟାଡାମଙ୍କ ସହିତ, ତ କୋଉଠି ନା କୋଉଠି ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର, ବା ପୁଅ ଝିଅଙ୍କୁ ନେଇକି ଯେଉଁ ପାର୍ଥକ୍ୟ, ସେଥିରେ ଗୋଟେ ସେ ମାନସିକତାକୁ ନେଇକି ଗୋଟେ ପରିବର୍ତ୍ତନ ଆସିଲେ ହିଁ ଯାହା କିଛି ଗୋଟେ ପରିବର୍ତ୍ତନ ଆସିପାରିବ ସମାଜରେ। କାରଣ ଯେଉଁଭଳି ଭାବରେ ଏ ଛୁଆ ଦୁଇଟିଙ୍କୁ ଏ ବ୍ୟାଗରେ ରଖାଯାଇଥିଲା, ନିହାତି ଭାବରେ ଗୋଟେ ବେଶ ସମ୍ବେଦନଶୀଳ ବିଷୟ। ତେବେ ଶିଶୁକନ୍ୟା ଦୁଇଟିଙ୍କୁ ଚାଇଲ୍ଡ କେୟାର ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିଛି ଏବଂ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ତ ଛୁଆ ଦୁଇଟି ଭଲ ଅଛନ୍ତି ବର୍ତ୍ତମାନ ସମୟରେ। ତ ଏ ଘଟଣା ଯାହା ଘଟିଛି ବଲାଙ୍ଗୀର ଷ୍ଟେସନର ରହିଥିବା ଯେଉଁ ଶୌଚାଳୟରୁ, ଯେତେବେଳେ କାନ୍ଦ ଶବ୍ଦ ଶୁଣିଲେ ଆଖପାଖରେ ସମସ୍ତେ, ତ ଦେଖିବା ବେଳକୁ ଦୁଇଟି ଶିଶୁ କନ୍ୟା ଏଇ ବ୍ୟାଗ ଭିତରେ ଥିଲେ। ଇଏ ହେଉଛି ସେଇ ବ୍ୟାଗ ବା ଏଇ ଟଏଲେଟରେ ଏଇ ବ୍ୟାଗରୁ ଏଇ ଶିଶୁ କନ୍ୟା ଦୁଇଟିଙ୍କୁ ଉଦ୍ଧାର କରାଯାଇଛି। ତ ତାପରେ ଖବର ଦିଆଯାଇଥିଲା ଚାଇଲ୍ଡ ଲାଇନକୁ ଏବଂ ଚାଇଲ୍ଡ ଲାଇନର ସହାୟତାରେ ଏଇ ଶିଶୁ କନ୍ୟା ଦୁଇଟିଙ୍କୁ ଉଦ୍ଧାର କରାଯାଇଛି ଏବଂ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏମାନଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଯାହା ଡାକ୍ତର ପ୍ରାଥମିକ ଭାବରେ ସୂଚନା ଆସୁଛି ମିଳିଛି। ତେବେ ଚାଇଲ୍ଡ ଲାଇନ୍ ଏ ଛୁଆ ଦୁଇଟାଙ୍କୁ ଉଦ୍ଧାର କରିଛି। ତେବେ ମା ଏମାନଙ୍କୁ ଛାଡ଼ି ପଳାଇ ଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ପୁଣି ଅଲୋଡ଼ା ହୋଇଛନ୍ତି ଶିଶୁକନ୍ୟା। ରେଲୱେ ଷ୍ଟେସନର ପାଇଖାନା ଭିତରୁ ଏଇ ବ୍ୟାଗରୁ ଶିଶୁକନ୍ୟା, ଯାଆଁଳା ଶିଶୁକନ୍ୟା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ଅଛି। 1.5 ମାସର ଏ ଦୁଇ ଜଣ ଶିଶୁକନ୍ୟା।